I am so proud of my team. आपके लिए एक जोरदार ताली हो जाए। So my dear friend, are you excited? Yes. Are you excited? Yes. ଆପଣ ମିଛ କହୁଛନ୍ତି। You all are ready to go sea beach. Yes or no? A topic ହେଉଛି ବହୁତ ବଡ଼, my dear friends, but it is not possible to cover all the things within 15, 20, 30 minutes. Okay. So my dear friends, ମୁଁ basics ଆଜି ଡିଜିଟାଲ ମୋଦିକେୟାର ଡିଜିଟାଲ ବିଜନେସ୍ ଉପରେ ଆପଣଙ୍କ ସାଙ୍ଗେ ସେୟାରିଂ କରିବି ଫ୍ରେଣ୍ଡସ୍। ଯେମିତି ଆଜି ପୂର୍ଣ୍ଣ ସାର୍ ଆପଣଙ୍କୁ କହିଲେ, ବିଜନେସକୁ ଯଦି ବହୁତ ବଡ଼ କରିବାର ଅଛି, then you have to go digital. My dear friends, ଯଦି ଆପଣ ଆମେ ଯେତେବେଳେ କାମ ଷ୍ଟାର୍ଟ କରିଥିଲୁ, ଏକ୍ଜାକ୍ଟଲି ଯଦି ମୋତେ ପଚାରିବେ, ଅନ୍ ଆଣ୍ଡ ଆଭରେଜ 22.5 ବର୍ଷ ତଳେ ମୁଁ ଏ ବିଜନେସକୁ ଆସିଥିଲି। ତ ସେ ସମୟରେ ନେଟୱାର୍କ ମାର୍କେଟିଂ ବିଜନେସ୍ ବା ଡାଇରେକ୍ଟ ସେଲିଂ ବିଜନେସ୍ ଡିଜିଟାଲାଇଜେସନ ହେଇନଥିଲା ଫ୍ରେଣ୍ଡସ୍। ଏଭ୍ରିଥିଙ୍ଗ, ସବୁ ଜିନିଷ ମାନୁଆଲ ହେଉଥିଲା। ବଟ୍ my dear friends, ଆଜି ଯଦି ୱାର୍ଲଡ ୱାଇଡ୍ ଯଦି ଆମେ ଡାଟା ଦେଖିବା, ଆଜି ଯେଉଁମାନେ ଟପ୍ ଲାଇନ୍ସରେ ଅଛନ୍ତି, କ୍ରୋର୍ସ, ଅରବ ଅରବ PV generate କରୁଛନ୍ତି, they are not working only on field. ସେମାନେ ଫିଲ୍ଡରେ ଯେତିକି ଟାଇମ୍ ଦେଉଛନ୍ତି ଫ୍ରେଣ୍ଡସ୍, ହାରାହାରି ଦିନକୁ ସେମାନେ 2 ଘଣ୍ଟା 3 ଘଣ୍ଟା ଅନଲାଇନରେ ଟାଇମ୍ ଦିଅନ୍ତି to create their business, to educate their team. ତ ଫ୍ରେଣ୍ଡସ୍, ଯଦି ଚାହୁଁଛନ୍ତି, ଆପଣ ଜାଣିଛନ୍ତି ୱାର୍ଲଡର ସବୁଠୁ ବିଗେଷ୍ଟ ପପୁଲେସନ କଣ୍ଟ୍ରି କୋଉଟା? ୱାର୍ଲଡର ସବୁଠୁ ବିଗେଷ୍ଟ ପପୁଲେସନ ଆପଣ ଜାଣିଛନ୍ତି? ବିଗେଷ୍ଟ ପପୁଲେସନ ଯେତେବେଳେ ନାଁ ଆସୁଛି, ଆପଣ ଇଣ୍ଡିଆ ଚାଇନା ନାଁ ଆସୁଛି, Yes or no? But my dear friends, ଯଦି ତାଠୁ ବି ଯଦି ଆଜି କାହା ପାଖରେ ଯଦି ବଡ଼ ବିଗେଷ୍ଟ ପପୁଲେସନ ହେଉଛି, ସେଇଟା ହେଉଛି ଫେସବୁକ୍। ସେଇଟା ହେଉଛି ଫେସବୁକ୍ ହେଉଛି ୱାର୍ଲଡର ସବୁଠୁ ବିଗେଷ୍ଟ ପପୁଲେଟେଡ୍ କଣ୍ଟ୍ରି। ଆପଣ ଚାହୁଁଛନ୍ତି ସେ କଣ୍ଟ୍ରିରେ କାମ କରିବା ପାଇଁ? Yes or no? ତ ମାଇ ଡିୟର ଫ୍ରେଣ୍ଡସ୍, ଯଦି ମୁଁ ଆଜି କିଛି ଡାଟା ଆପଣଙ୍କୁ ଦେଖେଇବି, ମାଇ ମୋଦିକେୟାର ସପ୍ର କିଛି ଡାଟା ଆପଣଙ୍କୁ ଦେଖେଇବି। ଯଦି ରିଏଲ ଆଜାଦି ଦରକାର, ଆଜି ଦେଖିବେ ଆପଣ ଯେମିତି 2023 ଅନୱାର୍ଡସ୍ ଆପଣ ଯେତେବେଳେ ଯିବେ, ଏ ବିଜନେସ୍ ଏଭ୍ରି ମିଟିଂ, ଏଭ୍ରି ପ୍ରୋଗ୍ରାମରେ ଆପଣ ଖାଲି ଡିଜିଟାଲି ଆପଣଙ୍କୁ ଏମ୍ପାୱାର କରାହବ। ଆପଣଙ୍କୁ ଶିଖିନି, ଜାଣିନି, ଏଇଟା ପୁରୁଣା କ୍ୟାସେଟକୁ ପକେଇଲେ ଚଳିବନି। ସେଇଠି ସେ ସ୍ପନ୍ସର ହେଇଥିଲେ। ଆଜି ତାଙ୍କ ଟିମ୍ରେ 500ରୁ ଅଧିକା ଲୋକ ଅଛନ୍ତି, more than 500 people in Rajesh Sharma team. ଆହୁରି ବହୁତ ଜଣ ଆସୁଛନ୍ତି, କି କାମ କରୁଛି, କି କାମ କରୁନି। ତ ବଟ୍ ସବୁଠୁ କଥା ହଉଛି କ'ଣ ଯେ ଯେତେବେଳେ ଆମେ ସୋସିଆଲ ମିଡ଼ିଆରେ କାମ କରୁଛୁ, ଆମର ଇନଭେଷ୍ଟମେଣ୍ଟ ଖର୍ଚ୍ଚ ବି କମ୍, ମେହନତ ବି କମ୍। Yes or no? ମେହନତ ବି କମ୍, ଖର୍ଚ୍ଚ ବି କମ୍। ଯଦି ଆମର ଇଣ୍ଟରନେଟ ଖର୍ଚ୍ଚକୁ ହିସାବ କିତାବ କରିବା, ୱାର୍ଲଡର ସବୁଠୁ ଚିପେଷ୍ଟ ଇଣ୍ଟରନେଟ ମିଳୁଛି ଇଣ୍ଡିଆରେ। ଏତିକି ମନେ ରଖିଥାନ୍ତୁ, ୟାଠୁ ଶସ୍ତା ଇଣ୍ଟରନେଟ ୱାର୍ଲଡରେ କୋଉଠି ବି ମିଳୁନି। ଆଉ କ'ଣ ଖର୍ଚ୍ଚ ହଉଛି ସୋସିଆଲ ମିଡ଼ିଆରେ? ଆଉ କିଛି ବି ଖର୍ଚ୍ଚ ହଉନି। ବଟ୍ ସୋସିଆଲ ମିଡ଼ିଆକୁ, ସୋସିଆଲ ସାଇଟ୍କୁ ଆପଣ ପଜିଟିଭ ୱେରେ ଯଦି ଆପଣ ୟୁଟିଲାଇଜ କରିବେ, ତାହେଲେ ଆପଣ ଏଇଠି ବଡ଼ ବିଜନେସମ୍ୟାନ ୟା ବଡ଼ ବିଜନେସ ଓମେନ୍ ହେଇପାରିବେ। କାରଣ ସୋସିଆଲ ମିଡ଼ିଆ ବି ଗୋଟେ ଟାଇମ୍ କିଲର। ସୋସିଆଲ ମିଡ଼ିଆକୁ ଆପଣ ଯଦି ପଜିଟିଭ ୱେରେ ୟୁଟିଲାଇଜ କରି ଆପଣ ବଡ଼ ବିଜନେସମ୍ୟାନ ୟା ବଡ଼ ବିଜନେସ ଓମେନ୍ ହେଇପାରିବେ। ଦେଖନ୍ତୁ, ଆଜି ଦେଖନ୍ତୁ, 69.2 crores active users ଅଛନ୍ତି ଇଣ୍ଡିଆରେ, internet users, 69.2 crore active users. ସେଇଠି ଦେଖନ୍ତୁ, 44.8 ଯେଉଁମାନେ ଫେସବୁକ୍ ୟୁଜ୍ କରୁଛନ୍ତି, ଫେସବୁକ୍ ୟୁଜ୍ କରୁଛନ୍ତି 44.8 crore and 31.8 crore global, ଯେମିତି of global Facebook users are India. All over ୱାର୍ଲଡରେ ଯେତେ ଫେସବୁକ୍ ୟୁଜର ଅଛନ୍ତି, ସେ ଭିତରେ 13.8% ଅଛନ୍ତି ଇଣ୍ଡିଆରେ। ତା ଅର୍ଥ ହେଉଛି ମେଜରିଟି। ଆମେ କୋଉଠି ବିଜନେସ୍ କରୁଛୁ? କୋଉ କଣ୍ଟ୍ରି ବିଜନେସ୍ କରୁଛୁ ଆମେ? ଇଣ୍ଡିଆରେ ବିଜନେସ୍ କରୁଛୁ। ଇଣ୍ଡିଆରେ ତ ୱାନ୍ ଥାର୍ଡ ମାନେ ଫେସବୁକ୍ ୟୁଜର ରହିଲେ। Yes or no? So my dear friends, 76, one out of five Indians in on Facebook. Facebook ର ପାଞ୍ଚଟା ଲୋକ ଭିତରେ ଗୋଟେ ଇଣ୍ଡିଆନ ଅଛି। ତ ଆମକୁ easy, 76% of social media users have purchased something they saw on social media. Social media ରେ ଯାହା ଦେଖିଲେ ତାହା ଆମେ କିଣୁଛନ୍ତି। Yes or no? ଆପଣ ଦେଖନ୍ତୁ, ଅନଲାଇନ ଯେଉଁମାନେ ଦେଖିବେ, ଇ କମର୍ସକୁ ଯିବେ ଆପଣ, ଆମାଜନ, ଫ୍ଲିପକାର୍ଟ, ଏମିତି ବହୁତ ସାଇଟ୍ସ ଅଛି, ଆପଣ ଯାଇକି କିଣୁଛନ୍ତି ଆପଣ ଦେଖିକିନା। ୟେସ୍। ଫେସବୁକ୍ ଯେତେବେଳେ ଚଲାଉଛନ୍ତି, କ'ଣ ନା କ'ଣ ଗୋଟେ ପପଅପ୍ ହେଇକି ଗୋଟେ ଆଡଭର୍ଟାଇଜମେଣ୍ଟ ଆସୁଛି ଆଉ ତାକୁ ଦେଖିଲା ପରେ ଆପଣଙ୍କୁ ମୋଟିଭେସନ ଆସୁଛି ସେଟାକୁ ସର୍ଚ୍ଚ କରିକି ଗୋଟେ କିଣିବା ପାଇଁ। ୟେସ୍ ସାର୍। ତ ଏକ୍ଜାକ୍ଟଲି ଦେଖିବେ, 76% ଆଜି ପରଚେଜ ହେଉଛି, ଅନଲାଇନ ପରଚେଜ ହେଉଛି, ସୋସିଆଲ ମିଡିଆରୁ ଦେଖିକି ଇଚ୍ଛା ହେଇଛି, ଡିଜାୟାର ଆସୁଛି ଆଉ ସେଠୁ କିଣିବା ପାଇଁ। ସୋ ଫ୍ରେଣ୍ଡସ୍, ଯଦି ସୋସିଆଲ ସେଲିଂ କଥା କହିବା, Indians on average spend about 140 minutes, I mean to say 2.5 ଘଣ୍ଟା, ଦିନରେ 2.5 ଘଣ୍ଟା ସ୍ପେଣ୍ଡ କରନ୍ତି କୋଉଠି? ସୋସିଆଲ ମିଡିଆରେ, ଇଣ୍ଟରନେଟ ମାନେ ନିଜର ମୋବାଇଲ ଫୋନରେ ଅନ୍ ସୋସିଆଲ ମିଡିଆ ଡେଲି। କୋଉ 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 ଜାଗାରେ? ହ୍ୱାଟ୍ସଅପ୍, ଫେସବୁକ୍, ଆପଣଙ୍କର ଇନଷ୍ଟାଗ୍ରାମ, ଲିଙ୍କଡଇନ୍, ମେଜର ଏଇ ଚାରିଟା ସୋସିଆଲ ମିଡିଆରେ ସେମାନେ 2.5 ଘଣ୍ଟା ଟାଇମ୍ ଦିଅନ୍ତି on and average every one. So next generation customer ଦେଖିବେ, ଆପଣ ଦେଖିବେ ସବୁ ମିଳିବେ ଆପଣଙ୍କ ମୋବାଇଲ ଫୋନରେ ହିଁ ମିଳିବେ ଆଉ ଲ୍ୟାପଟପ୍ରେ ମିଳିବେ। ବାହାର ମାର୍କେଟରେ ଆଉ କଷ୍ଟମର ଆପଣ ମିଳିବେନି। ଯଦି ବାହାର ମାର୍କେଟ ଆପଣ ଭାବୁଥିବେ ମୁଁ ବାହାର ମାର୍କେଟରେ ଖାଲି କାମ କରିକି ମୁଁ ଏଠି ପଇସା ରୋଜଗାର କରି, ଆପଣ ବହୁତ ପଛରେ ପଡ଼ିଯିବେ। So you have to learn, my dear friends, your online shop. ଆଜି ମୋଦିକେୟାର ଆପଣଙ୍କ ପାଇଁ ନେଇକି ଆସିଛି ମାଇ ମୋଦିକେୟାର ସପ୍, ମାଇ ମୋଦିକେୟାର ସପ୍। ଆଚ୍ଛା, କେତେ ଜଣ ଏଇଠି ଆମ ଭିତରେ ଅଛନ୍ତି ମୋଦିକେୟାରର DP owner, DP partner? Please raise your hand. One, two, three, four, five, six, seven, eight. ହାରାହାରି ଆଠ ଜଣ ଅଛନ୍ତି ଏଇଠି ଆମର ଡିପି ପାର୍ଟନର। ଗୋଟେ ଜୋରଦାର ତାଳି ହେବା ଦରକାର। ଯେଉଁମାନେ ଡିପି କରିଛନ୍ତି, ଡିପି ପାଇଁ କିଛି ପଇସା ଲଗେଇଛନ୍ତି, ଗୋଟେ ସ୍ପେସ୍ ନେଇଛନ୍ତି, ଆପଣଙ୍କ ହାରାହାରି କମ୍ପାନୀକୁ 2 ଲକ୍ଷ ଟଙ୍କା ଦେଇଛନ୍ତି। ୟେସ୍ ସାର୍ ନୋ? ଏ ସବୁ କାମ କରିଛନ୍ତି, ରାଇଟ୍? ଆଉ କେତେ ଜଣ ମ୍ୟାଜିକ୍ କର୍ଣ୍ଣର କରିଛନ୍ତି? How many people magic corner, ଘର କି ଦୁକାନ? ସୋ ମେନି ପିପୁଲ। ଜୋରଦାର ତାଳି ହେବା ଦରକାର। ଆପଣଙ୍କ ମ୍ୟାଜିକ୍ କର୍ଣ୍ଣରରେ ହାରାହାରି ଆପଣଙ୍କର 5,000, 10,000, 15,000 ଟଙ୍କା ପ୍ରଡକ୍ଟ ଅଛି। ଏମ୍ I right? ହଁ କି ନାହିଁ? ଆପଣଙ୍କ ଘରେ, ଆପଣଙ୍କ ଡ୍ରଇଂ ରୁମ୍ରେ ତାକୁ ଆପଣ ସଜେଇକି ରଖୁଛନ୍ତି, ରାଇଟ୍? ବଟ୍ ମାଇ ମୋଦିକେୟାର ସପ୍ରେ ଇନଭେଷ୍ଟମେଣ୍ଟ କେତେ ଜାଣିଛନ୍ତି? ଏ ଦୋକାନଟା ଯେତେବେଳେ ଖୋଲିବେ, ସେଠି ଇନଭେଷ୍ଟମେଣ୍ଟ ହବ big zero, big zero. Magic କର୍ଣ୍ଣରରେ 15,000 ଖର୍ଚ୍ଚ କରିବେ ଆପଣ, ଯେମିତି ଯାଇକି ଡିପି କରିବେ 2 ଲକ୍ଷ ଖର୍ଚ୍ଚ କରିବେ, ରାଇଟ୍? ଆପଣ ଯାଇକି ବାହାର ମାର୍କେଟରେ ଗୋଟେ ବ୍ୟୁଟି ପାର୍ଲର ଖୋଲିବେ କି ବୁଟିକ୍ ଖୋଲିବେ, ସବୁ ଜାଗାରେ ଇନଭେଷ୍ଟମେଣ୍ଟ ଅଛି କି ନାହିଁ? ଇନଭେଷ୍ଟମେଣ୍ଟ ଅଛି। ବଟ୍ ମାଇ ମୋଦିକେୟାର ସପ୍ରେ ଆପଣଙ୍କୁ ବିନା ଇନଭେଷ୍ଟମେଣ୍ଟରେ ଆପଣଙ୍କୁ ଗୋଟେ ଦୋକାନ ଦବ, ଆପଣଙ୍କ ପାଇଁ ଗୋଟେ ଦୋକାନ କରିଦବ ମୋଦିକେୟାର। So my dear friends, your personalized shop, www.modicare.com. ଏଟା କାହାର? ସମୀର ମୋଦିଙ୍କର ଏଟା। Yes or no? www.modicare.com, ଏଟା ହଉଛି ସମୀର ମୋଦିଙ୍କର। ସମୀର ସାର୍ ଚାହୁଁଛନ୍ତି ଆଜି ଯୋଉ 50 ଲାକ୍ସରୁ ଅଧିକା ଯେତେ ବି ଆମର ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଦୋକାନ, ଆପଣଙ୍କ ନିଜର ମୋଦିକେୟାର ସପ୍, ଅରୁଣ ଗୌଡ଼ ମୋଦିକେୟାର ସପ୍, ରାଇଟ୍? ସୋ ଏଇଠି ଯେମିତି ଲିଙ୍ଗରାଜ ଭାଇଙ୍କର ମୋଦିକେୟାର ସପ୍, ଚିନ୍ମୟୀ ମ୍ୟାଡାମଙ୍କର ମୋଦିକେୟାର ସପ୍, ଯେମିତି ଶରତ ନାୟକଙ୍କର ମୋଦିକେୟାର ସପ୍, ବର୍ତ୍ତମାନ ଆମେ ଆମ ମୋଦିକେୟାର ସପ୍କୁ ଆମେ ପ୍ରମୋଟ କରିବା, ରାଇଟ୍? ଆମେ ଆମ ମୋଦିକେୟାର ସପ୍କୁ ପ୍ରମୋଟ କରିବା। ତ ଭାଇ, ସବୁଠୁ ବଡ଼ ଜିନିଷ ହେଉଛି କ'ଣ ଯେ ମତେ କୁହନ୍ତୁ, କେତେ ଜଣ ଅଛନ୍ତି ଏଇଠି ଯୋଉମାନଙ୍କୁ 100 PV କରିବାରେ ବହୁତ ଟଫ୍ ହେଉଛି, ଡିଫିକଲ୍ଟ ହେଉଛି? ଖୋଲା ଖୋଲି ଆପଣଙ୍କ, please raise your hand. 100 PV କରିବାରେ ଡିଫିକଲ୍ଟ ହେଉଛି, please raise your hand. ଅଛନ୍ତି ବହୁତ ଜଣ, ମାନେ ଉଠଉନାହାନ୍ତି, ଜାଣିକି ହାତ ଉଠଉନାହାନ୍ତି। ପ୍ଲିଜ୍ ରେଜ୍ your, 100 PV କରିବା। ଓକେ, ଠିକ୍ ଅଛି। ଯଦି ଆପଣଙ୍କର ଗୋଟେ ଦୋକାନ ଖୋଲା ହବ, ଆପଣ ଚିହ୍ନା ଜଣା ସମସ୍ତଙ୍କୁ ସେ ଦୋକାନର ଆଡ୍ରେସ୍ ଆପଣ ବତେଇବେ, ରାଇଟ୍? ଆଉ କେମିତି କିଣିବା ଶିଖେଇ ଦେବେ। ଅନ୍ ଆଣ୍ଡ ଆଭରେଜ ଯଦି ମାସରେ 10ଟା କଷ୍ଟମର, ଅନ୍ ଆଣ୍ଡ ଆଭରେଜ ଯଦି 10ଟା କଷ୍ଟମର ଯଦି 500 500 ଟଙ୍କାର ଜିନିଷ କିଣିବେ, କେତେ ଟଙ୍କାର ସେଲ୍ ହେଲା? କେତେ ଟଙ୍କା ସେଲ୍ ହେଲା? 5,000 ଟଙ୍କା ସେଲ୍ ହେଲା। ତା ପାଇଁ ଆପଣ କେତେ ସମୟ ଦେଇଥିବେ? ଜିରୋ। କେତେଟା ଡେମୋ ଦେଖେଇଥିବେ? Zero. So my dear friends, 100 PV କରିବା ଡିଫିକଲ୍ଟ ହବ ନା ଇଜି ହବ? ଯଦି ଶିଖିଗଲେ how to send the link, ଆପଣଙ୍କର ନିଜ ମୋଦିକେୟାର ସପ୍ର ଆଡ୍ରେସ୍ କେମିତି ତାଙ୍କ ପାଖକୁ ପଠାଇ ସେମାନେ କେମିତି ପରଚେସ୍ କରିପାରିବେ, ରାଇଟ୍? ତାହେଲେ ଡିଫିକଲ୍ଟ ହବନି।
ସୋ ମାଇ ଡିୟର ଫ୍ରେଣ୍ଡସ୍, ତ ଖାଲି ଆପଣଙ୍କୁ ଦୋକାନ ରେଡି କରିକି ମୋଦିକେୟାର ଦବ। ସେଇଠି ଆପଣଙ୍କର ନାଁ ଫିଲ୍ଅପ୍ କରିବେ, ସେଇଠି ଆପଣଙ୍କ ଇମେଲ ଆଇଡି, ସେଇଠି ଆପଣଙ୍କର ଫୋନ ନମ୍ବର, ଏ ତିନିଟା ଜିନିଷ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ରାଇଟ୍? ଆଉ କିଛି ଜଣ ତ ଅଲରେଡି ଫିଲ୍ ହେଇକି ଥିବ, ସେ ନାଁ ବି ଫିଲ୍ଅପ୍ ହେଇକି ଥିବ, ଆପଣଙ୍କୁ କିଛି କରିବା ଦରକାର ପଡ଼ିବନି, ରାଇଟ୍? ଯଦି ଆପଣଙ୍କ ଜଏନିଂ କରିବା ସମୟରେ, ଏନରୋଲମେଣ୍ଟ ସମୟରେ ଆପଣ ଇମେଲ ଆଇଡି ଦେଇନାହାନ୍ତି, ଇମେଲ ଆଇଡିଟାକୁ ଆପଣ ମ୍ୟାନୁଆଲି ଫିଲ୍ଅପ୍ କରିବାକୁ ପଡ଼ିବ। ଓକେ, ସୋ ନେକ୍ସଟ, अपनी दुकान 24 ଘଣ୍ଟା ଖୋଲା ହବ, ସେ ଦୋକାନ କେବେ ବନ୍ଦ ହବନି, ରାଇଟ୍? ଓକେ, ନେକ୍ସଟ ହେଲା, ବହୁତ ସ୍ପିଡରେ ଯିବି। ଯେମିତି ଆପଣ ରିପରଚେଜ ଅଫର ପାଉଛନ୍ତି, ସେମାନେ ଆପଣ ଯୋଉ କଷ୍ଟମରକୁ ଆପଣଙ୍କର ସପର ଆଡ୍ରେସ ଦେବେ, ସେମାନେ ବି ଅଫର ପାଇବେ। ଆଚ୍ଛା, ଗୋଟେ ଜିନିଷ ମୁଁ ଆପଣଙ୍କୁ କ୍ଲିୟର କରୁଛି, ଏଇ ଯୋଉ ଦୋକାନ ଆଡ୍ରେସ ଆପଣଙ୍କର ଡାଉନଲାଇନକୁ ଦେବେନି, ମନେ ରଖିଥିବେ। କାହାକୁ ଦେବେନି? ଆପଣଙ୍କ ଟିମକୁ ଦେବେନି। ଆପଣଙ୍କ ଡାଉନଲାଇନ ଯୋଉମାନେ ଅଲରେଡି ମୋଦିକେୟାର ସାଙ୍ଗରେ ଜଏନ୍ କରିଯାଇଛନ୍ତି, ତାଙ୍କୁ ଦେବେନି। କାହାକୁ ଦେବେ? ଯୋଉମାନେ ଜଏନ୍ କରିନାହାନ୍ତି। ଯୋଉମାନେ ଜଏନ୍ କରିନାହାନ୍ତି, ଅଲ୍ ଓଭର ଇଣ୍ଡିଆରେ ଯୋଉଠି ରୁହନ୍ତୁ, ତାଙ୍କ ପାଖକୁ ଆପଣ ଦେଇପାରିବେ। ସେମାନେ ଆପଣଙ୍କ ସପ୍ରୁ ଜିନିଷ କିଣିପାରିବେ। ଆଚ୍ଛା, ପ୍ରଡକ୍ଟ ଦବ କିଏ? କମ୍ପାନୀ ଦବ। ସମୀର ମଧ୍ୟ ଆପଣଙ୍କ ପାଇଁ ଦୋକାନ ଖୋଲିବେ। ପ୍ରଡକ୍ଟ ଅର୍ଡର କରିବ କିଏ? ଆପଣ ଆପଣଙ୍କ ଆଡ୍ରେସ ପଠେଇଲେ କିଣିବ କିଏ? ଆପଣଙ୍କ ପ୍ରସ୍ପେକ୍ଟ, ଆପଣଙ୍କ ଭାଇ ଭଉଣୀ ଯିଏ ବି ଅଛନ୍ତି, ସାଙ୍ଗ ଯିଏ ବି ଅଛନ୍ତି, ସେମାନେ କିଣିବେ। ଅର୍ଡର କୋଉଠିକି ଯିବ? ମୋଦିକେୟାର ପାଖକୁ ଡାଇରେକ୍ଟ ଯିବ ଆପଣଙ୍କ ସପ୍ର ଅର୍ଡରଟା। ଡେଲିଭର କରିବ କିଏ? ମୋଦିକେୟାର ହିଁ କରିବ ଡେଲିଭର। ପ୍ରଫିଟ ନବ କିଏ? ଆପଣ। ବିବି ପାଇବ କିଏ? ବିବି ପିବି ପାଇବ କିଏ? ଆପଣ। ଲୟାଲିଟି ପାଇବ କିଏ? ଆପଣ। 10 କଦମ ପାଇବ କିଏ? ଆପଣ। କ୍ଲିୟର? ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ମାଇ ମୋଦିକେୟାର ସପକୁ ଆପଣ କେମିତି ପ୍ରାକ୍ଟିକାଲ ଆମେ କରିକି ଦେଖିବା। ଆଚ୍ଛା, ସମସ୍ତଙ୍କ ପାଖରେ ମୋଦିକେୟାର ଆପ୍ ଅଛି? କାହା ପାଖରେ ନାହିଁ? Please raise your hand. Modicare app ନାହିଁ କେତେ ଜଣ ପାଖରେ ଅଛି? ଡାଟା ଅନ୍ କରନ୍ତୁ ପ୍ରଥମରେ, ମୋବାଇଲ ଫୋନ ଅନ୍ କରନ୍ତୁ, ଡାଟା ଅନ୍ କରନ୍ତୁ। ସିଧା ଯାଆନ୍ତୁ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋର ଯାହାର ଇନଷ୍ଟଲ ବି ହେଇଛି, ସେମାନେ ବି ଯିବେ। ମୋଦି କେୟାର ସର୍ଚ୍ଚ କରନ୍ତୁ। ମୋଦି କେୟାର ସର୍ଚ୍ଚ କଲେ, ୟେସ୍ ଅର୍ ନୋ? କେତେ ଜଣ ଇନଷ୍ଟଲ କଲେ ହାତ ଉଠାନ୍ତୁ। ସରି, କେତେ ଜଣ ସର୍ଚ୍ଚ କଲେ? କେତେ ଜଣ ସର୍ଚ୍ଚ କଲେ ହାତ ପକେଇ ଦିଅନ୍ତୁ। କେତେ ଜଣ ସର୍ଚ୍ଚ କରିନାହାନ୍ତି ଆହୁରି? ପ୍ଲେ ଷ୍ଟୋର ଭିତରେ ଆପଣ ମୋଦି କେୟାର ସର୍ଚ୍ଚ କରିବେ। ବହୁତ ଜଣଙ୍କର ଯୋଉ ମୋଦି କେୟାର ଇନଷ୍ଟଲ ହେଇଛି, ମୋଦି କେୟାରକୁ ଟଚ୍ କଲେ ଅପଡେଟ୍ ବୋଲି ଗୋଟେ ଆସୁଥିବ। ଦେଖନ୍ତୁ, କେତେ ଜଣଙ୍କର ଅପଡେଟ୍ ବୋଲି ଅପସନ ଆସୁଛି। ସାଙ୍ଗେ ସାଙ୍ଗେ ଅପଡେଟ୍ ରେ ଟଚ୍ କରନ୍ତୁ, ଅପଡେଟ୍ କରିଦିଅନ୍ତୁ। ଯାହାର ଇନଷ୍ଟଲ କରିବେ, ଇନଷ୍ଟଲ ପରେ ଓପନ ଆସିବ। ଓପନ ଯାହାର ଆସିଲା, ଓପନ କରନ୍ତୁ। ଯାହାର ଓପନ ପଳେଇ ଆସିଲା, ଓପନ କରନ୍ତୁ।
MCN number ଦେଖ।
ଯାହାର MCN number password ନାହିଁ, ଗୋଟେ ଫରଗେଟ ପାସୱାର୍ଡ, ସେ ତଳକୁ ଗୋଟେ ଫରଗେଟ ପାସୱାର୍ଡ ଥିବ, ଦେଖନ୍ତୁ। ନାହିଁ ଯଦି ଗୋଟେ କାମ କରନ୍ତୁ, ଓଟିପି ବେସ୍ ଗୋଟେ ମୋବାଇଲ ନମ୍ବର ଆସୁଥିବ, ଏଣ୍ଟର ମୋବାଇଲ ନମ୍ବର, ଦିଟା ଅପସନ ଆସୁଥିବ। ଯାହାର ଲଗଇନ ହେଲା, ସାଇନ୍ ଇନ୍ କଲେ, ସାଇନ୍ ଇନ୍ କଲା ପରେ ଆପଣଙ୍କର ଓପନ ହେଲା। ଆଚ୍ଛା, ଏଇ ଯୋଉ ଆପ୍ଲିକେସନ ଯୋଉ ଖୋଲିଲା, ଏ ଆପ୍ଲିକେସନ ର ଯାହା ଯାହା ଆପଣଙ୍କର ଅପସନ ଅଛି, ସେ ଅପସନ ର ୟୁଟିଲାଇଜେସନ ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି? କେତେ ଜଣ ଜାଣିଛନ୍ତି? Please raise your hand. ଟିକେ ଟିକେ ଜାଣିଛନ୍ତି, ଭେରି ଗୁଡ। ବଟ୍ ବେସିକ ଜିନିଷ ଆପଣ ଦେଖନ୍ତୁ, ଲେଫ୍ଟ ହ୍ୟାଣ୍ଡ ସାଇଡ ଟପ ରେ ଥ୍ରୀ ଲାଇନ ଅଛି। ସେ ଥ୍ରୀ ଲାଇନ ଉପରେ ଆପଣ ଟଚ୍ କରନ୍ତୁ। ଥ୍ରୀ ଲାଇନ ଉପରେ ଟଚ୍ କଲେ କଣ କଣ ଆସୁଛି? Profile, business, M wallet, downline, network, calendar. Profile କୁ ଟଚ୍ କରନ୍ତୁ। ପ୍ରୋଫାଇଲ ଟଚ୍ କଲା ପରେ ପ୍ରଥମରେ ଆସୁଛି ପର୍ସନାଲ ଇନଫରମେସନ। ସେ ପର୍ସନାଲ ଇନଫରମେସନ ଉପରେ ଟଚ୍ କଲେ ଆପଣ ଜଏନିଂ କରିବା ସମୟରେ ଯାହା ଯାହା ଡାଟା ଦେଇଥିଲେ, ସେ ଡାଟା ଆପଣଙ୍କୁ ଦେଖାଉଛି। ଟଚ୍ କରିକି ଦେଖନ୍ତୁ, ଯାହା ଯାହା ଡାଟା ଦେଇଥିଲେ ସବୁ ଡାଟା ଦେଖାଉଛି। ଯଦି ଆପଣ ଇମେଲ ଆଇଡି ଦେଇନଥିଲେ, ଇମେଲ ଆଇଡି ବି ଦେଖାଉନଥିବ। ଯଦି ଅଲ୍ଟରନେଟ୍ ମୋବାଇଲ ନମ୍ବର ଦେଇନାହାନ୍ତି, ଅଲ୍ଟରନେଟ୍ ମୋବାଇଲ ନମ୍ବର ବି ବ୍ଲାଙ୍କ ଥିବ। ଯଦି ଯାହା ଯାହା ପର୍ସନାଲ ଇନଫର୍ମେସନ, ପାନ୍ ନମ୍ବର ଦେଇନାହାନ୍ତି, ପାନ୍ ନମ୍ବର ବି ଦେଖାଉନଥିବ। ନେକ୍ସଟ ଦେଖନ୍ତୁ, ସେକେଣ୍ଡ ଅଛି ଚେଞ୍ଜ ପାସୱାର୍ଡ। ଚେଞ୍ଜ ପାସୱାର୍ଡ, ଆପଣ ଜଏନ୍ କରିବା ସମୟରେ ଆଲଫା ନ୍ୟୁମରିକର ଗୋଟେ ପାସୱାର୍ଡ ଆପଣଙ୍କ ପାଖକୁ ଆସୁଥିବ। ଯେତେବେଳେ ଜଏନ୍ କରିବା ସମୟରେ ଆଲଫା ନ୍ୟୁମରିକର ଗୋଟେ ପାସୱାର୍ଡ ଆସୁଥିବ, ଆପଣ ଚାହୁଁଛନ୍ତି ଆପଣ ପର୍ସନାଲାଇଜ ଗୋଟେ ପାସୱାର୍ଡ କ୍ରିଏଟ୍ କରିବା ପାଇଁ, ରାଇଟ୍? ତ ପର୍ସନାଲାଇଜ ପାସୱାର୍ଡ ଧରି ନିଅନ୍ତୁ ଆପଣଙ୍କ ନାଁ ଅଶୋକ, ଆପଣଙ୍କ ନାଁ ହେଉଛି ଅଶୋକ। ଆପଣ ଅଶୋକ 123 ବୋଲି ଗୋଟେ ଆପଣ ପାସୱାର୍ଡ ଆପଣ ମନେ ରହିବା ପାଇଁ ଦେବା ପାଇଁ ଚାହୁଁଛନ୍ତି। ଚେଞ୍ଜ ପାସୱାର୍ଡକୁ ଯିବେ। ସେ ଚେଞ୍ଜ ପାସୱାର୍ଡରେ ଯୋଉ ପର୍ସନାଲାଇଜଡ ପାସୱାର୍ଡକୁ ପ୍ରଥମରେ ଦେବେ, ଆଉ ଦ୍ୱିତୀୟରେ ଆପଣ ଯୋଉଟା ଚଏସ୍ର ପାସୱାର୍ଡ ଦରକାର, ଧରି ନିଅନ୍ତୁ ଅଶୋକ 123 ଦେବା ପାଇଁ ଚାହୁଁଛନ୍ତି, ରାମ 123, ମାମା 1987, ଯୋଉଟା ଆପଣଙ୍କ ଇଚ୍ଛା ହଉଛି ହେଲା, ସେଇଟାକୁ ଦ୍ୱିଥର ଦେବେ। କନଫର୍ମ ଆପଣଙ୍କର ଚଏସ୍ ପାସୱାର୍ଡକୁ ଦେବେ। କନଫର୍ମ ପାସୱାର୍ଡ କଲେ ସେ ପାସୱାର୍ଡ ଚେଞ୍ଜ ହେଇଯିବ। ଆପଣ ଯେବେ ଯେବେ ଖୋଲିବେ, ନିଜ MCN number ଦେବେ ଆଉ ପର୍ସନାଲ ପାସୱାର୍ଡ ଯାହା ଆପଣ ଦେଇଥିବେ, ସେଇ ହିସାବରେ ଆପଣ ଓପନ କରିପାରିବେ। ବୁଝିପାରିଲେ? ଓକେ, ନେକ୍ସଟ ହେଲା NEFT details. କିଏ କହୁଛି ମୋ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସୁନି? ଆପଣ ଯାଇକି ଚେକ୍ କରନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ରିଜେକ୍ଟେଡ ଅଛି କି ଆକ୍ସେପ୍ଟେଡ ଅଛି, ଆପ୍ରୁଭଡ ଅଛି ନା ନାହିଁ। ସେଠି ମାରିଲେ ଆପଣ ଜାଣିଦେବେ। NEFT ଡିଟେଲରେ ମାରିଲେ ଆପଣଙ୍କ ଫାଷ୍ଟ ଦେଖିବ ଷ୍ଟାଟସ୍। ଫାଷ୍ଟ ଦେଖାଉଛି ଷ୍ଟାଟସ୍, ଆପ୍ରୁଭଡ ଦେଖାଉଛି ନା ରିଜେକ୍ଟେଡ ଦେଖାଉଛି ନା not submitted ଦେଖାଉଛି? କାହାର ରିଜେକ୍ଟେଡ ଦେଖାଉଛି, not submitted ଦେଖାଉଛି? Please raise your hand. Not submitted, rejected. Okay, next ହେଲା ଯଦି ପାନ୍ ନମ୍ବର ନାହିଁ, ଅପଡେଟ୍ ନାହିଁ, ଆପଣଙ୍କର ଯାହା କମିଶନ ଆସୁଛି ସେଇଥିରେ 20% ମାଇନସ୍ ହେଇକି ଆସୁଥିବ ଆପଣଙ୍କୁ, TDS 20% minus ହେଇକି ଆସୁଥିବ। ଇମିଡିଏଟଲି ଫଟୋଗ୍ରାଫ ଉଠେଇକି ଆପଣ ପ୍ୟାନ୍ ନମ୍ବରକୁ ସବମିଟ କରିବେ। ସେଇଠି ଆସୁଛି ଅପଡେଟ୍ ପ୍ୟାନ୍ ବୋଲିକି। ଅପଡେଟ୍ ପ୍ୟାନ୍, ପ୍ୟାନ୍ ନମ୍ବର ଆପଣ ଲେଖିବେ, ତାର ଫଟୋକୁ ଅପଲୋଡ କରିବେ। ସେଇଠି ପ୍ୟାନ୍ ନମ୍ବରକୁ ମାରିଲେ ସେଠି ଫଟୋ ଅପଲୋଡ ଦେଖେଇବ। ଯାହାର ଆପ୍ରୁଭ ହେଇଛି ତାର ଦେଖେଇବନି। ଯାହାର ପ୍ୟାନ୍ ଆପ୍ରୁଭ ହେଇଛି ତାର ଆପ୍ରୁଭ ଦେଖେଇବ। ଯାହାର ଆପ୍ରୁଭ ହେଇନି ତାକୁ ସବମିଟ ଫଟୋ, ଗ୍ୟାଲେରୀକୁ ଯାଇକି ଆପଣ ଫଟୋ ଅପଲୋଡ କରିବେ ପ୍ୟାନ୍ କାର୍ଡର। କ୍ଲିୟର? ଅପଡେଟ୍ ମୋବାଇଲ, ମୋବାଇଲକୁ ଅପଡେଟ୍ କଲେ ଆପଣ ଯଦି ଗୋଟେ ମୋବାଇଲରୁ ଆଉ ଗୋଟେ ମୋବାଇଲ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଯଦି ମୋବାଇଲ ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇମେଲ ଆଇଡି କୁ OTP ଯିବ। ସେ OTP submit କଲେ ନୂଆ ନମ୍ବର ଅପଡେଟ୍ ହେଇଯିବ। ଯଦି ଇମେଲ ଆଇଡି ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତାପରେ ଅଛି ଅପଡେଟ୍ ଇମେଲ, ତାହେଲେ ଆପଣ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ OTP ଯିବ। ସେ OTP submit କଲେ ନୂଆ ଇମେଲ ଆଇଡି ଅପଡେଟ୍ ହବ। ଆପଣ କହିବେ ଯେ ମୋର ଜଏନିଂ କରିବା ସମୟରେ ଇମେଲ ଆଇଡି ଦିଆ ହେଇନଥିଲା, ବର୍ତ୍ତମାନ OTP ଯିବ କୋଉଠିକି ମୋବାଇଲ ନମ୍ବର ଚେଞ୍ଜ କରିବା ପାଇଁ? କୁଆଡେ ଯିବନି, ପବନରେ ବୁଲିବ ସେଟା। ଆପଣଙ୍କର ମୋଦି କେୟାର ସକ୍ସେସ ସେଣ୍ଟର ୟା ଲାଇଫଷ୍ଟାଇଲ ସେଣ୍ଟରରେ ତାର ଗୋଟେ ଇନଫର୍ମେସନ ଚେଞ୍ଜ ଫର୍ମ ଆସୁଛି। ଆପଣ ନିଜର ଆଧାର କାର୍ଡ, ନିଜର ଆଇଡି ପ୍ରୁଫ ଦେଇକି ସେଇଠି ଅପଡେଟ୍ କରିପାରିବେ କିମ୍ବା ସପୋର୍ଟ ମୋଦି କେୟାରରେ ମେଲ୍ କରିବେ। ମେଲ୍ ସିଗ୍ନେଚର ପ୍ରୁଫ ସାଙ୍ଗରେ ମେଲ୍ କରିବେ। ଇନଫର୍ମେସନ ଚେଞ୍ଜ ଫର୍ମକୁ ଫିଲ୍ ଅପ୍ କରିବେ, ଫଟୋ ଉଠେଇକି ଅପଲୋଡ କରିବେ। ତ 3 ୱାର୍କିଂ ଡେଜ୍ ଦରକାର ତାକୁ ଅପଡେଟ୍ ହବା ପାଇଁ। ଓକେ, ନେକ୍ସଟ ହେଲା ନମିନି ଡିଟେଲ୍ସ। ଆପଣଙ୍କ ପରେ ଆପଣଙ୍କ ବିଜନେସ୍, ଆପଣ ଶୁଣିଛନ୍ତି ସବୁବେଳେ business is transferable, yes or no? Business is transferable. ଆପଣଙ୍କ ପରେ ଆପଣଙ୍କ ବିଜନେସ୍ କାହା ପାଖକୁ ଯିବ? ନମିନିକୁ ଯିବ। ମୋ ନମିନି, ମୁଁ ଏଇଠି ମୋର ନମିନି ଡିଟେଲରେ ମୁଁ ଏଠି ଅପଡେଟ୍ କରିଛି। ଯେତେବେଳେ ଏଠି ମାରୁଛି, ସେଠି ଦେଖାଉଛି ସୁପ୍ରଭା ନାୟକ। ମୋ ୱାଇଫ ନାଁ ହେଉଛି ସୁପ୍ରଭା ନାୟକ। ସେମିତି ଆପଣଙ୍କ ହଜବେଣ୍ଡ ନାଁ ଆପଣ ଦେଇଥିବେ, ପୁଅ ନାଁ ଦେଇଥିବେ, ଝିଅ ନାଁ ଦେଇଥିବେ। ଯଦି କୌଣସି ଅଘଟଣ ହେଲା, ତାହେଲେ ବିଜନେସ୍ ଆମର କ୍ଲୋଜ ହବନି, ସେ ବିଜନେସ୍ ଟ୍ରାନ୍ସଫର ହେଇଯିବ, ସେଇ ନାଁକୁ ଯିବ ଯାହାକୁ ଆମେ ନମିନି ରଖିଥିବା। ନେକ୍ସଟ ଅପସନକୁ ଯାଆନ୍ତୁ। ମାଇ ଆକାଉଣ୍ଟ ତଳେ ନେକ୍ସଟ ଅପସନ ହେଲା ବିଜନେସ୍। ବିଜନେସକୁ କ୍ଲିକ୍ କଲେ ବିଜନେସକୁ କ୍ଲିକ୍ କଲା ପରେ ତଳେ ଆସୁଛି 2023, ହଁ କି ନାହିଁ? ଉପରେ ଆସୁଛି ସିଲେକ୍ଟ ମନ୍ଥ। ଆପଣ ଏଇ ମାସର ବିଜନେସ୍ ଦେଖିବାକୁ ଚାହୁଁଛନ୍ତି, ସିଲେକ୍ଟ ମନ୍ଥ ମାରନ୍ତୁ, ନଭେମ୍ବରକୁ ମାରନ୍ତୁ, ସେଠି ନଭେମ୍ବର 2023, ସବମିଟ। ଆପଣ ଡିଟେଲ୍ସ ସବୁ ଆସିବ। ଆପଣଙ୍କ ପିଭି କେତେ, ବିବି କେତେ, ଗ୍ରୁପ ବିଜନେସ୍ କେତେ, ଆପଣଙ୍କର କରେଣ୍ଟ ଲେବୁଲ କ'ଣ, ଆପଣ 15%ରେ ଅଛନ୍ତି କି 16%ରେ ଅଛନ୍ତି କି ଆପଣ 10%ରେ ଅଛନ୍ତି, ଡିଟେଲ ଆପଣଙ୍କୁ ଦେଖାଉଛି। ବିଜନେସ୍ ଦେଖିପାରିବେ, ଆପଣଙ୍କ ବୋନସ୍ କେତେ ଆସିଛି ଦେଖିପାରିବେ, ଡାଇରେକ୍ଟର ବୋନସ୍ କେତେ, ଲିଡରସିପ ବୋନସ୍ କେତେ, ଟ୍ରାଭେଲ ଫଣ୍ଡ କେତେ, ଗ୍ରସ୍ ଆପଣଙ୍କର ଇନକମ୍ କେତେ, ସବୁ ଦେଖାଉଛି ସେଥିରେ। Yes or no? ତ ଆପଣ ଯୋଉ ମାସର ବି ଦେଖିପାରିବେ ସେଇଠି। ଥାର୍ଡ ଅପସନ ହଉଛି ଏମ୍ ୱାଲେଟ। ଯଦି ଅନଲାଇନରେ ବିଲିଂ କରୁଛନ୍ତି, ତାହେଲେ ସେଇଠି ଏ ଆଭେଲେବଲ ଏମ୍ ୱାଲେଟ ବାଲାନ୍ସ ଦେଖାଉଛି। Available M wallet balance, M ୱାଲେଟରେ ଆପଣଙ୍କର 1000 ଟଙ୍କା ଅଛି କି 10,000 ଅଛି କି 20,000 ଅଛି, ଯୋଉମାନେ ଡିପି ଓନର ଦେଖାଉଛି ଆପଣଙ୍କର। Yes or no? ଯୋଉ ଚାହୁଁଛନ୍ତି ଆପଣଙ୍କର ସମରି ଦେଖିବା ପାଇଁ, କେବେ କେତେ ଡେବିଟ୍ ହେଇଥିଲା, କ୍ରେଡିଟ୍ ହେଇଥିଲା, କାହା ନାଁରେ ବିଲ୍ ହେଇଥିଲା, ଡିଟେଲ୍ସ ସେଥିରେ ଆସିବ। ଆପଣଙ୍କ 5 ବର୍ଷ ତଳର ହିଷ୍ଟ୍ରି ବି ଆପଣ ଖୋଜିବେ, ସେଇଠି ଆପଣଙ୍କୁ ମିଳିଯିବ। ଓକେ, କ୍ରେଡିଟ୍ ଏମ୍ ୱାଲେଟ୍, ଆପଣଙ୍କର ବ୍ୟାଙ୍କ ଖାତାରୁ ଏମ୍ ୱାଲେଟକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ସେଠି କ୍ରେଡିଟ୍ ଏମ୍ ୱାଲେଟରେ ଚାହିଁବେ ଆପଣ ଦେଖିବେ। ଏଣ୍ଟର ଆମାଉଣ୍ଟ, ଏଣ୍ଟର ଆମାଉଣ୍ଟ ମାରିବା ପରେ ସିଲେକ୍ଟ ପେମେଣ୍ଟ ଅପସନ୍। ଯୋଉ 10,000 ଟଙ୍କା ମୁଁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛି ମୋର ମୋଦିକେୟାର ୱାଲେଟକୁ ମୋ ବ୍ୟାଙ୍କ ଖାତାରୁ, ତ ମୁଁ ଏଠି କ୍ରେଡିଟ୍ କାର୍ଡରୁ ନେବି କି ଡେବିଟ୍ କାର୍ଡରୁ ନେବି କି ଇଣ୍ଟରନେଟ୍ ବ୍ୟାଙ୍କିଂ ଥ୍ରୁରୁ ନେବି କି ଗୁଗଲ ପେ କି ଫୋନ ପେରୁ ନେବି, ଅପସନ୍ ଏଇଠି ଆଭେଲେବଲ୍ ଅଛି। ଓଟିପି ଦେଇକି ସେ ଅପସନରେ ଆପଣ ପେମେଣ୍ଟ କରିପାରିବେ। ଏମ୍ ୱାଲେଟରେ ଆପଣଙ୍କ ଅପଡେଟ୍ ହେଇଯିବ। ନେକ୍ସଟ ହେଲା ଡାଉନଲାଇନ୍ ଅପସନ୍ ଆସୁଛି। ଦେଖନ୍ତୁ, ଡାଉନଲାଇନ୍ ଗୋଟେ ଏରୋ ମାର୍କ ଦେଖେଇକି ଡାଉନଲାଇନ୍ ଆସୁଛି। ସେ ଡାଉନଲାଇନ୍ ଅପସନ୍ ଆସିଲେ ଆପଣଙ୍କର ଟିମ୍ର, ଆପଣଙ୍କର ନେଟୱାର୍କର ଏନି ପର୍ସନର ଗୋଟେ ଡାଉନଲାଇନ୍ର ଏମସିଏନ୍ ନମ୍ବର ମାରିବେ, ତାର କୋଉ ମାସର ବିଜନେସ୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଆପଣ ଦେଖିପାରିବେ। ଭଲ ନା ଖରାପ? ଅଚାନକ ଆପଣଙ୍କର 15 ନମ୍ବର ଜେନେରେସନରେ ଜଣେ କହୁଛେ, ମୋର ଏତିକି ବିଜନେସ୍ କରିଥିଲି, ମୁଁ କିଛି ଜାଣିପାରୁନି, ବତେଇ ଦିଅନ୍ତୁ। ଆପଣ ନିଜେ ମାରିକି ଆପଣ ଦେଖେଇ ପାରିବେ। କ୍ଲିୟର? ନେକ୍ସଟ ଯିବା। ଆପଣ ଯେତେବେଳେ ଦେଖିବେ, ହୋମ୍ ସ୍କ୍ରିନ୍କୁ ଆସନ୍ତୁ ସମସ୍ତେ, ହୋମ୍ ସ୍କ୍ରିନ୍କୁ ଆସନ୍ତୁ। ଆସିଗଲେ ସମସ୍ତେ? ଉପରେ ଆପଣଙ୍କ PV, PG, PG, PV, GPV ଏ ସବୁ ଦେଖାଉଛି। କ୍ୱାଲିଫାଇଡ ଡାଇରେକ୍ଟର ଲେଖ ସବୁ ଦେଖାଉଛି ନା ଦେଖାଉନି? ଦେଖାଉଛି। କରେଣ୍ଟ ମନ୍ଥର, ପ୍ରେଜେଣ୍ଟ ମନ୍ଥର ସେଗୁଡ଼ାକ ସବୁ ଦେଖେଇବ। ତା ତଳକୁ ଚାଲନ୍ତୁ। ବିଜନେସର ଡାଟା, ବିଜନେସ ସମରିକୁ ମାରିବେ। ବିଜନେସ ସମରିକୁ ମାରିଲେ ଏଇ ମାସର ଡିଟେଲ, ଆପଣଙ୍କର ବିଜନେସ କେତେ ହେଇଛି ସେ ସବୁ ଡିଟେଲରେ ଦେଖେଇବ। ତାପରେ ଗଲେ ବୋନସ୍, ତାପରେ ଷ୍ଟାର ମାର୍କ ଅଛି, ବୋନସ୍ ଅପସନକୁ କ୍ଲିକ୍ କରନ୍ତୁ। ବୋନସ୍ ଅପସନକୁ କ୍ଲିକ୍ କଲା ପରେ କୋଉ ମାସର କେତେ ଟଙ୍କା ଆପଣଙ୍କର ଚେକ୍ ଆସିଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, କେତେ ଟଙ୍କା ବୋନସ୍ ଆସିଛି, ଆପଣଙ୍କର ବ୍ୟାଙ୍କ କୋଉ ବ୍ୟାଙ୍କକୁ ଯାଇଛି, କୋଉ ଖାତାକୁ ଯାଇଛି, ଆପଣ କ୍ଲିୟର ଦେଖାଉଛି। କୋଉ ବ୍ୟାଙ୍କକୁ ଯାଇଛି, କେତେ ଟଙ୍କା ଯାଇଛି, କ'ଣ ଡିଟେଲ ଆପଣଙ୍କୁ ଦେଖାଉଛି ନା ଦେଖାଉନି? ଦେଖାଉଛି। ନେକ୍ସଟ, ତାପରେ ବ୍ୟାକ୍ ଆସନ୍ତୁ। ତାପରେ ଆସୁଛି ରିପୋର୍ଟସ। ତାପରେ ଅପସନ କ'ଣ ଅଛି? ରିପୋର୍ଟସ। ରିପୋର୍ଟସକୁ ମାରନ୍ତୁ। ରିପୋର୍ଟସ ବି ହେଉଛି ବହୁତ ବଡ଼, ମାନେ ଏଇଥିରେ ବହୁତ ଜିନିଷ ବୁଝିବାର ଅଛି। ଆପଣ ଯାହା ଚାହିଁବେ ଆପଣ ବିଜନେସ୍ ଡାଟା ଏ ରିପୋର୍ଟସରେ ମିଳିପାରିବ। ଫାର୍ଷ୍ଟ ହେଉଛି ଫ୍ରଣ୍ଟଲାଇନ୍ ରିପୋର୍ଟ। ଆପଣ ଯେତେଟା ଡାଇରେକ୍ଟ ଲାଇନ୍ ନେଇଛନ୍ତି, ଫ୍ରଣ୍ଟଲାଇନ୍ ରିପୋର୍ଟକୁ ମାରିବେ, ଯେତେଟା ଡାଇରେକ୍ଟ ଲାଇନ୍ ନେଇଛନ୍ତି ସେ ଡାଇରେକ୍ଟ ଲାଇନ୍ର ନାଁ ଗୁଡ଼ାକ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆସିବ। ଆଉ ଗୋଟେ ଗୋଟେ ଡାଇରେକ୍ଟ ଲାଇନ୍କୁ ଟଚ୍ କରିବେ, ତାର ବିଜନେସ୍ ଡିଟେଲ ଆପଣ ଦେଖିପାରିବେ। ସିଏ ତାର ଏନ୍ଇଏଫ୍ଟି ହେଇଛି କି ନାହିଁ, ତାର ଦେଖିବେ, ତା ନିଜର ସିଏ ଷ୍ଟାଟସ୍ ଆକ୍ଟିଭ ଅଛି କି ନାହିଁ, କେୱାଇସି ଷ୍ଟାଟସ୍ କ'ଣ, ଏନ୍ଇଏଫ୍ଟି ଷ୍ଟାଟସ୍ କ'ଣ, ଡିଟେଲ ଆପଣ ଦେଖିପାରିବେ। ଯାହାର ହେଇନି, ଇମିଡିଏଟଲି ଇନଫର୍ମ କରିବେ ଅପଡେଟ୍ କରିବା ପାଇଁ। ଓକେ, ଏ ତ ଫ୍ରଣ୍ଟଲାଇନ୍ ରିପୋର୍ଟ ଦେଖିଲେ। ତାପରେ ବିଲ୍ଡର୍ସ ରିପୋର୍ଟ ଆସେ। ବିଲ୍ଡର୍ସ ରିପୋର୍ଟ ହେଉଛି ଆପଣଙ୍କ ଟିମ୍ର ଯେତେ ଜଣ ଏକ୍ଜିଷ୍ଟିଂ ଡାଇରେକ୍ଟର ଏବଭ, 16% ଏବଭ ଯେଉଁମାନେ ପଳେଇଲେ, ସେମାନଙ୍କର ନାଁ ସେଇଥିରେ ପଳେଇ ଆସିବ। ବିଲ୍ଡର ରିପୋର୍ଟସକୁ ଯାଇକି ଯେକୌଣସି ମାସର ଆପଣ ମାରିକି ଆପଣ ଷ୍ଟାଟସ୍ ଦେଖିପାରିବେ। ମୁଁ ଯଦି ମୋର ବିଲ୍ଡର୍ସ ରିପୋର୍ଟ ମାରୁଛି, ତାହେଲେ ସେଠି ହଜାର ହଜାର ଡାଇରେକ୍ଟର ଦେଖାଉଛି। ଯେତେ ଜଣ ଡାଇରେକ୍ଟର ଅଛନ୍ତି ସମସ୍ତଙ୍କର ଡାଇରେକ୍ଟ। ବର୍ତ୍ତମାନ ମୁଁ ବିଲ୍ଡର୍ସ ରିପୋର୍ଟକୁ ମାରିକି ଧରନ୍ତୁ ମୋ ପାଖରେ 2000 ଡାଇରେକ୍ଟର ଅଛନ୍ତି ମୋ ଟିମ୍ରେ, ମୁଁ କେମିତି ସର୍ଚ୍ଚ କରିବି? ତ ସେଇଠି ଯାଇକି ସର୍ଚ୍ଚ ଅପସନ୍ ଅଛି ଉପରେ।
ସେଇଠି ମୋର ଗୋଟେ ଟିମ୍ର ଡାଇରେକ୍ଟର ଅଛନ୍ତି। ସପୋଜ ମୋ ଟିମ୍ରେ ଡାଇରେକ୍ଟର ସପୋଜ ରଶ୍ମିତା ବିଷୋୟୀ ଆସୁଛି, ମୁଁ ଯାଇକି ସେଠି ରଶ୍ମିତା ବିଷୋୟୀ ବୋଲିକି ସର୍ଚ୍ଚ କରିବି। ସର୍ଚ୍ଚ କଲେ ସେଠି ରଶ୍ମିତା ବିଷୋୟୀ ଆସିବ। ରଶ୍ମିତା ନାଁରେ ଯେତେ ଜଣ ଡାଇରେକ୍ଟର ଅଛନ୍ତି, ଧାଡ଼ି ଧାଡ଼ି ହେଇକି ଦି ଚାରିଟା ପାଞ୍ଚଟା ଆସିବ। ସେଠି ରଶ୍ମିତା ବିଷୋୟୀ ଯୋଉଟା, ତା ଉପରେ ଟଚ୍ କଲେ ମୁଁ ତାର ବିଜନେସ୍ ବିଷୟରେ ଜାଣିପାରିବି। ତାର କେତେ ଟଙ୍କା ଚେକ୍ ଆସିଛି, କ'ଣ ହେଇଛି, ବିଭି କେତେ, ପିଭି କେତେ, ପର୍ସନାଲ ପିଭି କେତେ, ଡିଟେଲ ଜାଣିପାରିବି। ବୁଝିପାରିଲେ? ଓକେ, ନେକ୍ସଟ ହେଲା ଏନରୋଲମେଣ୍ଟ ନେଟୱାର୍କ। ଏନରୋଲମେଣ୍ଟ ନେଟୱାର୍କ ମାନେ ଆପଣଙ୍କ ଡାଉନ ଦ ଲାଇନରେ ଅନଲିମିଟେଡ ଡେପ୍ଥରେ ଯେତେ ଜଣ ଅଛନ୍ତି, ମୋ ଟିମରେ 40,000 50,000 ଅଛନ୍ତି, ମାନେ ମୁଁ ସେ ଅପସନଟାକୁ ମୁଁ ଡାଉନଲୋଡ କରିପାରିବି, ଏକ୍ସେଲ ସିଟ୍ରେ ମୁଁ ଡାଉନଲୋଡ କରିପାରିବି। ସମସ୍ତଙ୍କର ନାଁ, MCA number, details ମୋ ଏନରୋଲମେଣ୍ଟ ରିପୋର୍ଟରେ ପାଇପାରିବି। ସେଇଠି ବି ମନ୍ଥ ଆଣ୍ଡ ଇୟର ଅପସନ ଅଛି, ଆପଣ ଯାଇକି ଦେଇକି ଆପଣ ତାକୁ ପାଇପାରିବେ। ନେକ୍ସଟ ହେଲା କ'ଣ ଅଛି? New joining report. ଆପଣଙ୍କ ଟିମରେ କେତେଟା ନୂଆ ଜଏନିଂ ଗଲା ମାସରେ ହେଇଛି, ରାଇଟ୍? ସେ ଡାଟା। ଆଚ୍ଛା, ନୂଆ ଜଏନିଂ ରିପୋର୍ଟ ପାଇଲେ ଆପଣ କ'ଣ କ'ଣ କରିବେ? ତାଙ୍କ ସାଙ୍ଗରେ ଏନସିଓ ହେଇଛି କି ନାହିଁ, ତାଙ୍କର ହୋମ ମିଟିଂ ଫିକ୍ସ ହେଇଛି କି ନାହିଁ, ତାଙ୍କର ଲିଷ୍ଟ ବିଲ୍ଡିଂ ହେଇଛି କି ନାହିଁ, ତାଙ୍କର ଡ୍ରିମ୍ ଲିଷ୍ଟ ତିଆରି ହେଇଛି କି ନାହିଁ, ଏ ସବୁ ଜିନିଷ ଆପଣ କ୍ୱେରି କରିପାରିବେ ବା ଟିମ୍ ଲିଡର ସାଙ୍ଗରେ ଆପଣ କାଉନସିଲିଂ କରିପାରିବେ। ସୋ ନ୍ୟୁ ଜଏନିଂ ରିପୋର୍ଟସ ବି ଆପଣ ସେମିତି ଯାଇକି ପାଇପାରିବେ। ନେକ୍ସଟ ଆସିଲା travel and vehicle bonus. Travel bonus, ଯୋଉମାନେ ସିନିୟର ଡାଇରେକ୍ଟର ଏବଭ ଅଛନ୍ତି, ସେମାନେ ଟ୍ରାଭେଲ ବୋନସ୍, ଭେହିକଲ ବୋନସ୍ ଆପଣ ଦେଖାଉଥିବ। ଏବେ ସବୁ ଜିରୋ ଦେଖାଉଥିବ, କାହିଁକିନା ସମସ୍ତେ ମାଲାମାଲ ହେଇଗଲେ। ସମୀର ମୋଦି ସମସ୍ତଙ୍କୁ 1 lakh 1 lakh car fund ଆଉ ଟ୍ରାଭେଲ ଫଣ୍ଡ ଦେଇଦେଲେ। କେତେ ଜଣ ପାଇଛନ୍ତି? ୱାଓ, ଜବରଦସ୍ତ, ଜୋରଦାର ତାଳି ହେବା ଦରକାର। ନେକ୍ସଟ ହେଲା ଲୟଲ୍ଟି ରିପୋର୍ଟ। ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଲୟଲ୍ଟି ରିପୋର୍ଟରେ ଆସୁଛି ସିଲେକ୍ଟ ଟାଇପ୍, ସେଲ୍ଫ ଡାଉନଲାଇନ୍। ସେଲ୍ଫ ମାରିବେ, କୋଉ ମାସରେ କେତେ ପରଚେଜ କରିବେ, କରିଛନ୍ତି 6 ମାସ ନା 12 ମାସ, କେତେ ମାସ ହେଲା, ସେଇଠି ଆପଣ ଦେଖାଉଛି ଡିଟେଲ ରିପୋର୍ଟ। ଡିଟେଲ ରିପୋର୍ଟ ଦେଖାଉଛି ସମସ୍ତଙ୍କୁ। ଡାଉନଲାଇନ୍ ମାରିଲେ ଡାଉନଲାଇନ୍ MCA number ଦେବେ, ଡାଉନଲାଇନ୍ ଅପସନ୍ ମାରିବେ, ସବମିଟ୍ ମାରିଲେ ଡାଉନଲାଇନ୍ର MCA number ଦେଲେ ଡାଉନଲାଇନ୍ର କେତେ ଲୟଲ୍ଟି ହେଇଛି ସେଇଟା ଆପଣ ଦେଖିପାରିବେ। ଓକେ, ନେକ୍ସଟ ଗଲା KYC verification. KYC verification. KYC ଭେରିଫିକେସନରେ ଆପଣ ଆପଣଙ୍କର ଡାଉନଲାଇନ୍ର KYC verified ହେଇଛି କି ନାହିଁ କେମିତି ଜାଣିବେ ଆପଣ? ମ୍ୟାଡ଼ାମ, ମାମା ମ୍ୟାଡ଼ାମ, ଆପଣଙ୍କ ଡାଉନଲାଇନ୍ ଆପଣଙ୍କର 10th ଜେନେରେସନରେ ଜଣେ ଜଏନ୍ କରିଛି, ତାର KYC approve ହେଇଛି କି ନାହିଁ କେମିତି ଜାଣିବେ? ଭେରିଫିକେସନ ତା MCA ନମ୍ବରଟା ମାରିଦେଲେ KYC approved ଦେଖାଇବ, ନହେଲେ KYC submit କରିବା ପାଇଁ ଅପସନ୍ ଆସିବ। ଡାଉନଲାଇନ୍ର KYC ବି ଆପଣଙ୍କ ଆପ୍ଲିକେସନରେ କରିପାରିବେ, ଫିଜିକାଲ ଅପଲୋଡ ୟା OTP ବେସ୍ ଅପଲୋଡ ବି, OTP ବେସ୍ ଭେରିଫିକେସନ ବି କରିପାରିବେ। ନେକ୍ସଟ ଅଛି, ଆପଣ କେବେ କେବେ କୋଉ ଡିପିରୁ ଆପଣ ପ୍ରଡକ୍ଟ କିଣିଥିଲେ, କୋଉ ଡିପିରୁ ଆପଣ ପ୍ରଡକ୍ଟ କିଣିଥିଲେ କି ଏମଏସସି ରୁ କିମ୍ବା ଲାଇଫଷ୍ଟାଇଲ ସେଣ୍ଟରରୁ କିମ୍ବା ଅନଲାଇନରେ ପରଚେଜ କରିଥିଲେ। ମାଇ ଅର୍ଡରକୁ ଯାଇକି ଆପଣ ପ୍ରିଭିୟସ୍ ଡେ ୟା ଲାଷ୍ଟ 7 ଦିନ ଭିତରେ କିଣିଥିଲେ କିମ୍ବା ଆପଣଙ୍କର କଷ୍ଟମ ଡେଟ୍ ପକେଇବେ, କୋଉ ମାସର ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ବେଳେବେଳେ ଆପଣଙ୍କ ଡାଉଟ୍ ଅଛି ଯେ ଡିପି ଅର୍ଡର ମୋ ନାଁରେ ବିଲ୍ କରିଛି ନା କରିନି, ସେ ମାନୁଆଲ ଜିନିଷ ଆଣି ଦେଇଥିଲି ଗଲା ମାସରେ, ସେ ମୋ ନାଁରେ ବିଲ୍ କରିଛି ନା କରିନି। ଆପଣ ଏଠି ଯାଇକି ଦେଖିଦେଲେ ଆପଣଙ୍କର ଏକ୍ଜାକ୍ଟ ଅର୍ଡର, କେତେ ଟଙ୍କାର ଅର୍ଡର, କେତେ ଭ୍ୟାଲ୍ୟୁର ଅର୍ଡର, ସବୁ ଡିଟେଲ ପଳେଇ ଆସୁଛି। ନେକ୍ସଟ ହେଲା ମାଇ ଅର୍ଡରରେ ଡିଟେଲ ଦେଖିଲେ ପ୍ରଡକ୍ଟ ଇନଫର୍ମେସନ। ଗୋଟେ ପ୍ରଡକ୍ଟର ଇନଫର୍ମେସନ ଧରି ନିଅନ୍ତୁ ଆପଣ ଚାହୁଁଛନ୍ତି, ପ୍ରଡକ୍ଟ ଇନଫର୍ମେସନ ଉପରେ ଟାଇପ୍ କରନ୍ତୁ, କ୍ଲିକ୍ କରନ୍ତୁ, product information, product info. Product ଇନଫୋରେ ଆପଣ ଧରି ନିଅନ୍ତୁ ଗୋଟେ ୱେଲନେସର ଗୋଟେ ପ୍ରଡକ୍ଟ ଧରି ନିଅନ୍ତୁ, ଗୋଟେ ଅପସନ ଚୁଜ୍ କଲେ। ୱେଲନେସର ପ୍ରଡକ୍ଟ ଉପରେ ଚୁଜ୍ କଲା ପରେ ଧରି ନିଅନ୍ତୁ ଆପଣ ଦେଖିଲେ ଗୋଟେ ପ୍ରଡକ୍ଟ ୱେଲ୍ ଭିଟାମିନ୍ D3। ପ୍ରଥମେ ଆସିଲା ୱେଲ୍ ଭିଟାମିନ୍ D3। ଆପଣ ତଳୁ ତଳୁ ଯୋଉଟା ଆସିବ, ଯୋଉଟା କି ଆପଣ ଚୁଜ୍ କରିପାରିବେ। ୱେଲ୍ ଭିଟାମିନ୍ D3 କୁ ଆପଣ ଚୁଜ୍ କଲେ ତା ତଳକୁ ସେୟାର ବୋଲି ଗୋଟେ ଅପସନ ଆସୁଛି। ସେୟାର, ହ୍ୱାଟ୍ସଆପର ଚିହ୍ନ ଥିବ ଦେଖନ୍ତୁ, ସେୟାର ବୋଲି ଗୋଟେ ଅପସନ ଆସୁଛି ନା? ହ୍ୱାଟ୍ସଆପ ଅଛି, ତା ଉପରେ ଆପଣ ହ୍ୱାଟ୍ସଆପ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ ଯାହା ପାଖକୁ ଧରି ନିଅନ୍ତୁ ଗୋଟେ ପ୍ରଡକ୍ଟର ଡିଟେଲ, ତା ପ୍ରାଇସ୍ କେତେ, କ'ଣ ଡିଟେଲ ଜାଣିବାକୁ ଚାହୁଁଛନ୍ତି, ଧରି ନିଅନ୍ତୁ ସେଇଠିକି ଆପଣ ପଠେଇଦେବେ। ସେ ଯୋଉ ହ୍ୱାଟ୍ସଆପରେ ଯାହା ନାଁକୁ ପଠେଇବେ, ସେଇଠି ସେଣ୍ଡ କରିଦେବେ। ସେ ପ୍ରଡକ୍ଟର ପ୍ରଡକ୍ଟ କୋଡ୍ କ'ଣ, ତାର ପ୍ରଡକ୍ଟ ନାଁ କ'ଣ, MRP, DP, BV, PV, ତାର କେତେ ୱେଟ୍, ଗ୍ରାମ, ସବୁ ଡିଟେଲ ପଳେଇ ଆସୁଛି। କ୍ଲିୟର? ଯଦି ଡାଉନଲାଇନ୍ ତାହେଲେ ଆପଣ ଏ ଡିଟେଲ ପଠେଇବେ। ଯଦି ସେ ଇନଫର୍ମେସନଟା ଆପଣ ପଠେଇବେ କଷ୍ଟମର ପାଖକୁ, ତ ଉପରେ ଯାଇକି ଚେଞ୍ଜ କରିବେ କନସଲଟାଣ୍ଟ ୟା କଷ୍ଟମର। କଷ୍ଟମର ପାଖକୁ ଯଦି ପଠେଇବେ, ତାର ଖାଲି MRP ହିସାବରେ ଯିବ, DP ଆଉ PV BV କିଛି ଯିବନି। ଓକେ, କ୍ଲିୟର? ଇଏ ନେକ୍ସଟ ଗଲା ପ୍ରଡକ୍ଟ ଇନଫର୍ମେସନ ବୁଝିଗଲେ। ଟ୍ରାକ୍ ଅର୍ଡର, ପ୍ରଡକ୍ଟ ଆପଣ ଅର୍ଡର କରିଥିଲେ, କୋଉ ଜାଗାରେ ଅଛି ସେ ପ୍ରଡକ୍ଟ, ସେ ପ୍ରଡକ୍ଟ ଅଧା ବାଟରେ ଅଛି, କୁରିୟରରେ ପଡ଼ିଛି କି ୱେର ହାଉସରୁ ବାହାରିଲା କି ବାହାରିଲାନି, ଆପଣ ଟ୍ରାକିଂ କରିପାରିବେ। ସେଠି ଅର୍ଡର ନମ୍ବର ପକେଇକି ସେଠି ଟ୍ରାକ୍ କରିପାରିବେ ପ୍ରଡକ୍ଟ କୋଉ ଯାଏଁ ହେଇଛି ଆପଣଙ୍କୁ। ମୁଁ 15 ଦିନ ହେଲା ଅର୍ଡର କଲିଣି, ମତେ ପ୍ରଡକ୍ଟ ମିଳିନି, ରାଇଟ୍? ତାକୁ ଯଦି ଆପଣ ମିଳିନି, ଯଦି 4 ଦିନରୁ ଅଧିକା ହେଇଛି, ତାହେଲେ SR create କରିବେ। SR ସର୍ଭିସ ରିକ୍ୱେଷ୍ଟ ଆପଣ କ୍ରିଏଟ୍ କରିବାକୁ ପଡ଼ିବ। ଓକେ, SR create କରିବା ଆଉଥରେ ଆଉ ଦିନେ ଆମେ ଶିଖିବା। ନେକ୍ସଟ ତା ତଳକୁ ଯାଆନ୍ତୁ। MSC DP, all ଇଣ୍ଡିଆର MSC DP detail ଜାଣିବା ପାଇଁ ଚାହୁଁଛନ୍ତି, ସେଠି ଯାଇକି ସର୍ଚ୍ଚ କରିପାରିବେ। ଅଲ୍ ଇଣ୍ଡିଆର MSC କୋଉଠି ଅଛି, DP କୋଉଠି ଅଛି, MLC କୋଉଠି ଅଛି, ମୋଦିକେୟାର ଲାଇଫଷ୍ଟାଇଲ ସେଣ୍ଟର। ନେକ୍ସଟ ହେଲା ଲିଟରେଚର ଟୁଲ୍ସ ଆପଣଙ୍କୁ ମିଳିବ ଲିଟରେଚରରେ। ତା ତଳକୁ ଦେଖନ୍ତୁ, ସ୍ପନ୍ସରିଂ, ସେଣ୍ଡ ଇନଭାଇଟ୍। ସେଣ୍ଡ ଇନଭାଇଟ୍ ମାରିକି ଆପଣ କାହା ପାଖକୁ ପଠେଇବେ, ଯିଏ ମୋଦିକେୟାରରେ ଜଏନ୍ ହେଇନାହାନ୍ତି, ଆପଣ ଗୋଟେ ଲିଙ୍କ ଆପଣ କ୍ରିଏଟ୍ ହେଇକି ପଳେଇବ ତା ପାଖକୁ, ସେଠି ଟଚ୍ କରିକି ସେ ଜଏନ୍ କରିପାରିବେ। ବୁଝିପାରିଲେ ଆପଣ? ସର୍ଭିସ ରିକ୍ୱେଷ୍ଟ, ଆପଣ କିଛି ପ୍ରୋବ୍ଲେମ ହେଲା, ସର୍ଭିସ ରିକ୍ୱେଷ୍ଟ କ୍ରିଏଟ୍ କରିପାରିବେ। ଏଠି ସର୍ଭିସ ରିକ୍ୱେଷ୍ଟ ଅଛି, create service request, new request, track request, ଏସବୁ ଅଛି, ଆପଣ କରିପାରିବେ। ତା ତଳେ ଅଛି ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବର। ଆପଣ ଟଚ୍ କଲେ ସେଇଠି ଲାଇକ୍ କରିପାରିବେ। ମୋଦିକେୟାର ଇଣ୍ଡିଆର ଫେସବୁକ୍ ପେଜ, ଇନଷ୍ଟାଗ୍ରାମ ପେଜ, ଆପଣଙ୍କ ୟୁଟ୍ୟୁବ ପେଜ ଆପଣ ଖୋଲିବ, ସେଇଟା ଆପଣ ଫଲୋଅର ହେବେ, ଆପଣଙ୍କ ଲାଇକ୍ କରିବେ, ଆପଣଙ୍କର ସବସ୍କ୍ରାଇବର ହେବେ। ତ ଆପଣ ଯାହା ଯାହା ନୂଆ ଇନଫର୍ମେସନ କମ୍ପାନୀର ଆପଣଙ୍କୁ ଇମିଡିଏଟଲି ନୋଟିଫିକେସନ ଆସିବ। ଆଉ ଗୋଟେ contact call and email ଅଛି। କଲ୍ କରିବେ ଆପଣ, ମୋଦିକେୟାର ଆଜାଦି ସେଣ୍ଟରକୁ କଲ୍ ଯିବ। ଇମେଲ କରିବେ ମୋଦିକେୟାର support-modicare@modi-ent.com କୁ ଆପଣ ମେଲ୍ ହେଇଯିବ। ଆପଣ ଜିମେଲ୍ କିମ୍ବା ଆପଣ ଏନି ୟାହୁ ମେଲ୍, ଯୋଉଥିରେ ବି ଆପଣ ମେଲ୍ କରିପାରିବେ। ଡାଇରେକ୍ଟ ଇମେଲ୍ ପେଜକୁ ପଳେଇବ। ଆପଣଙ୍କୁ ଟୁ ପେଜ ଫିଲ୍ଅପ୍ କରିବା ଦରକାର ନାହିଁ, ସେଇଠି ସପୋର୍ଟ ମୋଦିକେୟାରର ଫିଲ୍ଅପ୍ ହେଇଯିବ। ଓକେ, ଆଉ ଯୋଉ ସାଇଡ୍ରେ ଅଛି, ଉପରକୁ ଆସନ୍ତୁ, ରିସୋର୍ସେସ୍। ରିସୋର୍ସେସରେ ଲାଷ୍ଟ ଅପସନ୍ ଅଛି ମାଇ ମୋଦିକେୟାର ସପ୍। ମାଇ ମୋଦିକେୟାର ସପ୍ ଉପରେ ଟଚ୍ କରନ୍ତୁ। ଟଚ୍ କଲା ପରେ ପ୍ରଥମରେ ଆସିଲା ସପ୍ URL, ଗୋଟେ ଲିଙ୍କ ଆପଣଙ୍କୁ ଦେଖାଉଛି। ସପ୍ URL ଆପଣଙ୍କର ଗୋଟେ ଲିଙ୍କ ଦେଖାଉଛି। ତାପରକୁ ସପ୍ ନେମ୍, ସପ୍ ନେମ୍ରେ ଲେଖା ହେଇଥିବ ଅରୁଣ ଗୌଡ଼ ମୋଦିକେୟାର ସପ୍ ବୋଲି ଲେଖା ହେଇଛି କିମ୍ବା ମାମା ବେହେରା ମୋଦିକେୟାର ସପ୍ ଲେଖା ହେଇଛି।
ନିଜ ନାଁ ଲେଖା ହେଇଛି।
ନିଜ ନାଁ ଲେଖା ହେଇଛି ନା? ଓକେ। ତାପରକୁ ପ୍ରୋଫାଇଲ ପିକ୍ଚର ଗୋଟେ ଅଛି। ପ୍ରୋଫାଇଲ ପିକ୍ଚର ଆପଣଙ୍କୁ ଯଦି ଅପଲୋଡ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଜର ଗୋଟେ ଭଲ ଫଟୋଟି ଉଠେଇବେ। ଉଠେଇକି ଆପଣ ସେଠି ପ୍ରୋଫାଇଲ ପିକ୍ଚରକୁ ଆପଣ ଅପଲୋଡ କରିପାରିବେ। ବର୍ତ୍ତମାନ ସେଟା ଆପଣ ନିଜେ ନିଜେ କରିବେ ପରେ, କିନ୍ତୁ ସବୁବେଳେ ମନେ ରଖିବେ, ହାଇ ରିଜଲ୍ୟୁସନ ପିକ୍ଚର। ମୁଁ ତ ମୋ ମୋବାଇଲରେ ଯଦି କାହାର ଫଟୋ ଉଠାଉଛି, ସେଇଟା ହେଉଛି 50 MBରେ ସେ ଫଟୋଟା ଉଠାଉଛି, 50 ମେଗା ପିକ୍ସେଲରେ ମୁଁ ଫଟୋଟା ଉଠାଉଛି। ସେ ଫଟୋଟାକୁ ଯଦି ମୁଁ ଏଠି ପ୍ରୋଫାଇଲ ପିକ୍ଚର କରିବି, ସେ ନବନି, କାରଣ କେବଳ ଏଠି 2 MBର ନବ ମ୍ୟାକ୍ସିମମ୍। କେତେ ନବ? 2 MB। ବର୍ତ୍ତମାନ ମୁଁ ସେଇ ବଡ଼ ଯୋଉ ହାଇ ରିଜଲ୍ୟୁସନ ପିକ୍ଚରଟାକୁ ମୁଁ ଛୋଟ କେମିତି କରିବି? ସବୁଠୁ ଇଜିଏଷ୍ଟ ମୁଁ ଆପଣଙ୍କୁ ବତେଇ ଦଉଛି। ସେ ଫଟୋଟାକୁ ଯଦି ମୁଁ ଆପଣଙ୍କ ପାଖକୁ ପଠେଇଦେବି, ସେ 50 ମେଗା ପିକ୍ସେଲର ଫଟୋଟାକୁ ଯଦି ମୁଁ ଆପଣଙ୍କୁ ପଠେଇବି, ଆପଣ ମୋତେ ପଠେଇଦେବେ, ସେଇଟା 100 KB ଭିତରେ ପଳେଇ ଆସିବ। ତା ତଳକୁ ଯାଆନ୍ତୁ, ଏବାଉଟ୍ ମି ଲେଖା ହେଇଛି। ଏବାଉଟ୍ ମିରେ ଯାହା ସେଇଠି ସିଏ ଆପଣଙ୍କ ପାଇଁ ଆପଣଙ୍କ ଡିଟେଲ୍ସ ଗୋଟେ ଲେଖିଦେଇଛି ମୋଦିକେୟାର। ତା ତଳକୁ ଇମେଲ ଆଇଡି ଫିଲ୍ଅପ୍ ହେଇଛି ନା ଖାଲି ଅଛି?
ଖାଲି ଅଛି।
ଖାଲି ଅଛି ମାନେ ଆପଣ ଫିଲ୍ଅପ୍ କରିବେ। କେତେ ଜଣଙ୍କ ଫିଲ୍ଅପ୍ ହେଇଛି ଅଲରେଡି? ଜଏନିଂ କରିବା ସମୟରେ ଯଦି ଦେଇଥିବେ, ତାହେଲେ ଫିଲ୍ଅପ୍ ହେଇଥିବ। ଯଦି ଦେଇନାହାନ୍ତି, ତାହେଲେ ଖାଲି ଅଛି। ଆପଣ ଇମେଲ ଆଇଡିଟା ଦେବେ। ଆଚ୍ଛା, ନେକ୍ସଟ ହେଲା ମୋବାଇଲ ନମ୍ବର। ଖାଲି ଅଛି ନା ଫିଲ୍ଅପ୍ ଅଛି? ଫିଲ୍ଅପ୍ ଅଛି। ତା ତଳକୁ ଦେଖନ୍ତୁ, ସେଭ୍ ଅପସନ୍ ଆସୁଛି ଗୋଟେ, ଆସୁଛି ସେଭ୍। ବର୍ତ୍ତମାନ ସେଭ୍ କରନ୍ତୁ।
ସେଭ୍ ହେଲା। ମୋବାଇଲ ନମ୍ବର, ଇମେଲ ଆଇଡି ଯାହା ଅପଡେଟ୍ କରିବା କଥା, ଫଟୋ ଅପଡେଟ୍ ସବୁ କରିଦେଲେ। କରିଦେଇକି ସେଭ୍ ମାରିଲେ। ବର୍ତ୍ତମାନ ଆପଣଙ୍କ ଦୋକାନ ଖୋଲିଗଲା, ଦୋକାନ ରେଡି ହେଇଗଲା। ଉପରକୁ ଯିବେ, ସପ୍ URL ସାଇଡରେ ଗୋଟେ ଲିଙ୍କ ଦିଆହେଇଛି। ଏମିତି ଅପସନ, ଏମିତି ଗୋଟେ ଚିହ୍ନ ଥାଇକି ସପ୍ URL ଏମିତି ଅପସନଟେ ଅଛି, ସପ୍ URL। ସେଇଠି ତା ଉପରେ ଟଚ୍ କରନ୍ତୁ। ଟଚ୍ କଲା ପରେ କଣ ଆସୁଛି? ମୋବାଇଲ ନମ୍ବର ନେଇ ଯାହାକୁ ଆପଣ ଦବା ପାଇଁ ଚାହୁଁଛନ୍ତି ଲିଙ୍କଟା, ତା ମୋବାଇଲ ନମ୍ବର ସେଇଠି ଫିଲ୍ଅପ୍ କରିବେ। ନେମ୍, ଡିସକାଉଣ୍ଟ କେତେ ଦେବେ ତାକୁ। ଲୋକ ବେଳେ ବେଳେ ଆପଣ ଡିସକାଉଣ୍ଟ ମାଗୁଛନ୍ତି ନା ନାଇଁ? ଆପଣ ସେଇଠି 0%, 5%, 10% ତିନିଟା ଅପସନ ଅଛି। 5% ଅପସନରେ ଟୁ ଚୁଜ୍ କରିବେ। ଯୋଉ 10% ଡିସକାଉଣ୍ଟ ଦେବା ପାଇଁ ଚାହୁଁଛନ୍ତି, 10 ମାରିବେ। ଧରି ନିଅନ୍ତୁ ମୁଁ 10 ମାରିଲି। ମାରିକି ସେୟାର ଥ୍ରୁ ହ୍ୱାଟ୍ସଆପ୍ ଅଛି, ଦେଖନ୍ତୁ, ସେୟାର ଥ୍ରୁ ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ର ସେଇଠିକି ଡାଇରେକ୍ଟ ପଳେଇଲା। ତାପରେ ଯାଇକି ସେଣ୍ଡ ମାରିଦେଲେ। ବର୍ତ୍ତମାନ ସେଇ ଲିଙ୍କ ତା ପାଖକୁ ପଳେଇଲା। ପଳେଇଲା ପରେ ତାକୁ ଗୋଟେ ପ୍ଲିଜ ଆପଣ ଫୋନ କରିକି କହିବେ, କାହିଁକିନା ଆଜିକାଲି ଲୋକ ଲିଙ୍କକୁ ଟଚ୍ କରୁନାହାନ୍ତି। ଆପଣ କହିବେ ମୁଁ ମୋଦି କେୟାର ଗୋଟେ ଅନଲାଇନ ସପ୍ କରିଛି, ମୋଦି କେୟାରରେ ମୁଁ ଅନଲାଇନ ସପି ଓପନ କରିଛି, ଆପଣଙ୍କୁ ଲିଙ୍କ ପଠେଇଛି, ଆପଣ ସେଇଠିକି ଆପଣ ଟଚ୍ କରିକି କୋଉ ପ୍ରଡକ୍ଟ ଆପଣଙ୍କୁ ପସନ୍ଦ ହବ, ଆପଣ କିଣିପାରିବେ। ଆପଣଙ୍କୁ ସ୍ପେଶିଆଲ 10% ଡିସକାଉଣ୍ଟ ବି ମୁଁ କରେଇ ଦେଇଛି। ଏଇଟା ବି କହିବେ, ମୁଁ ଆପଣଙ୍କୁ ସ୍ପେଶିଆଲ 10% ଡିସକାଉଣ୍ଟ ବି କରେଇ ଦେଇଛି। ଆଚ୍ଛା, କଲା ପରେ ଧରି ନିଅନ୍ତୁ ଦିନକୁ ଆପଣ 10ଟା ଲିଙ୍କ ପଠେଇବେ, ମାସରେ କେତେଟା ପଠେଇଲେ? 300 ପଠେଇଲେ, 100 PV ହବ ନା ନାଇଁ? 100, 200, 300, 400, 500, ଏମିତି ଏମିତି ଆପଣ ଚୁଟକି ମାରିକି ଆପଣ ଅନଲାଇନରେ ହବ। ଆପଣଙ୍କୁ ଟଙ୍କାଟେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବନି ଫ୍ରେଣ୍ଡସ୍। ତ ମାଇ ଡିୟର ଫ୍ରେଣ୍ଡସ୍, ଆମେ ଟାର୍ଗେଟ ରଖିବା, କମ୍ପାନୀ ଆକୁ ପ୍ରମୋସନ କରୁଛେ, ଆମେ ଟାର୍ଗେଟ ରଖିବା ଆମ ଟିମରେ ମାଇ ମୋଦିକେୟାର ସପରୁ ଇଣ୍ଡିଆରେ ହାଇଏଷ୍ଟ ବିଜନେସ୍ ଜେନେରେଟ୍ ହବ। Can you commit? ତ ଆଜିକୁ ମିଶନ ରଖିବା, ପ୍ରତି ଏସିଡି ଏବଭ ଅପଲାଇନ ସେମାନେ ଟ୍ରାକ୍ କରିବେ ଦିନକୁ କେତେଟା କିଏ କେତେଟା ଲିଙ୍କ ପଠାଇଲେ। ପ୍ରତି ଏସିଡି ଏବଭ ଅପଲାଇନ ଟ୍ରାକ୍ କରିବେ, ନିଜ ଟିମରେ ଟ୍ରାକ୍ କରିବେ କିଏ କେତେଟା ଲିଙ୍କ ଦିନକୁ ପଠେଇଛନ୍ତି। Can you do it? Yes. So my dear friends, thank you so much. The session ଆଜି ମୁଁ ଏଇଠି ରଖିବି। Thank you very much for listening. Thank you, sir.